ହରିଓମ ପିଲାମାନେ, ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ଆଦର୍ଶ ଗଣିତ ପାଠର ଗୋଟେ ନୂଆ ବିଷୟ, ଗୁଣନ କ୍ରିୟା। ତମେମାନେ ଗୁଣନ କଥା ଜାଣିଛ, ପଣିକିଆ ଟିକେ ଟିକେ ଶିଖିଛ। ଏଇ ଗୁଣନ କ୍ରିୟା ହେଉଛି ପଣିକିଆ ପାଇଁକି ଉପଯୋଗୀ। ପଣିକିଆ ଯଦି ଆମେ ମନେ ରଖିବା, ଗୁଣନ କ୍ରିୟାଟାକୁ ସିଧାସଳଖ କରିପାରିବା। ତାହେଲେ ଗୁଣନ କ୍ରିୟା ଆମର କ'ଣ ଦରକାର ହେଉଛି ନା, ବାରମ୍ବାର ଯୋଗ କ୍ରିୟାର ସଂକ୍ଷିପ୍ତ ରୂପ ହେଉଛି ଗୁଣନ କ୍ରିୟା। ମନେକର ତୁମକୁ 5ଟା 2 ମିଶେଇବାକୁ ଦିଆଯିବ, ତାହେଲେ 5ଟା 2, 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2, ଏମିତି 5 ଥର ଆମେ 2କି ଲେଖିଲେ। 2ରେ 2 ମିଶିଲେ 4, 4ରେ 2 ମିଶିଲେ 6, 6ରେ 2 ମିଶିଲେ 8, 8ରେ 2 ମିଶିଲେ 10। ଯଦି ଆମେ ଏମିତି ନ କରିକି 5 ଥର 2କୁ ନ ମିଶେଇ ଆମେ ଯଦି କରିବା 2 ଗୁଣନ 5, 2କୁ 5ରେ ଗୁଣିଦେବା, ତାହେଲେ କେତେ ସହଜ ହେଇଗଲା ଦେଖିଲ। 2 ପଣିକିଆ ତମେ ଜାଣିଛ, 2 ପଞ୍ଚା 10 ହେଇଗଲା। ତାହେଲେ ଏଠି କ'ଣ ହେଲା ନା, 2ଟାକୁ କୁହାଯାଉଛି ଗୁଣ୍ୟ, 5 ହେଲା ଗୁଣକ, ଏଇଟା ହେଲା ଗୁଣକ, ଆଉ 10ଟା ହେଉଛି ଗୁଣଫଳ। ଗୁଣଫଳ ତାହେଲେ ଜାଣିପାରିଲ, ଆମେ ଯଦି ବାରମ୍ବାର ମିଶେଇବା, ଏଠି ସିନା 5ଟା 2 ହେଲା ବୋଲିକି ଆମେ 5ଟାକୁ 5ଟା 2 ଲେଖିଦେଇପାରିବା। ଯଦି 50ଟା 2 ହେବ, ଆମ ଖାତା ଦେହରେ ଜାଗା ହେବନି, 3-4 ଧାଡ଼ି ହେଇଯିବ। ଯଦି 500ଟା 2 ହେବ, ଆମକୁ ଆହୁରି ଜାଗା ଦରକାର ହେବ। ତେଣୁ ତାକୁ ଛୋଟ କରିଦେବା କ'ଣ ନା 2 ଗୁଣନ 500, 2 ଗୁଣନ 50, ଏଇଭଳି ଭାବରେ ଆମେ କରିଦେବା। ତାହେଲେ ଆମେ ସେଭଳି ନ କରିକି ଆମେ ଗୁଣନ କ୍ରିୟା ଦେହରେ କରିଦେଲେ ଆମକୁ ଛୋଟ ହେବ। ତୁମ ବହିର ଉଦାହରଣ ଦେଇଛି ଦେଖ, ଗୋଟେ ଦେଇଛି 3 6 9, ତାପରେ ଦେଇଛି କ'ଣ ନା ଡ୍ୟାସ୍ ଡ୍ୟାସ୍, ତାପରେ ଦେଇଛି 18। ତାହେଲେ ତମେମାନେ ପଣିକିଆ ଜାଣିଛ। ଦେଖ, 3 କେ 3, 3 ଦୁଣେ 6, 3 ତିରି 9, 3 ଚଉ 12, ଏଠି ପାଇଗଲେ 12। ତାପରେ କ'ଣ ହବ ନା 3 ପଞ୍ଚା 15, ଏଠି ପାଇଗଲେ। ତାହେଲେ ଆମର ଦୁଇଟା ଯାକ ଆମେ ପାଇଗଲେ 12 ଆଉ 15। ଦେଖ, 318 ଅଛି ନା ନାହିଁ? ତାହେଲେ ଆମେ ଦେଖିଲେ ଏଇଭଳି ଭାବରେ ଆମେ କରିଦଉଛେ। ତୁମ ବଗିଚାରେ 9 ଧାଡ଼ି ଗଛ ଲାଗିଛି, ପ୍ରତି ଧାଡ଼ିରେ 8ଟି ଲେଖାଏଁ ଗଛ ଅଛି। ତାହେଲେ ବଗିଚାରେ ଗଛ ସଂଖ୍ୟା କେତେ? ଏମିତି ଧାଡ଼ି ଧାଡ଼ି କରି ଗଣିବ କ'ଣ, 9 ଧାଡ଼ି ଗଛ ଅଛି, ସବୁଥିରେ 8ଟା ଲେଖାଏଁ ଗଛ। ଏଠି ହେଲା 8, ଏଠି 16, 8 24, ଏମିତି 9 ଥର ମିଶେଇ ମିଶେଇକି ଯିବ। କାହିଁକି? ଆମେ ସିଧାସଳଖ 9 ଗୁଣନ 8 କରିଦେଲେ, 9 ଗୁଣନ 8 ସମାନ ହେଲା କେତେ? 9 ଅଷ୍ଟା 72। 9କୁ 8ରେ ଗୁଣିଲେ ଯେତିକି ହବ, 8କୁ 9ରେ ଗୁଣିଲେ ବି ସେତିକି ହବ। ତାହେଲେ ଏତିକି କଥା ଆମେ ଜାଣିଲେ। ଆଉ ଗୋଟେ କଥା ମନେ ରଖିବା କ'ଣ ନା, 0 ଗୋଟେ ଅଙ୍କ ଆମେ ଜାଣିଛେ, ଗଣିତ ଦେହରେ 0 ଗୋଟେ ଅଙ୍କ ଅଛି ନା ନାଇଁ? ଯୋଉ 10ଟି ଅଙ୍କ ଅଛି ତା ଭିତରେ 0 ଗୋଟେ ଅଙ୍କ ଅଛି। 0କୁ ଯଦି କୌଣସି ସଂଖ୍ୟା ସହ ଆମେ ଗୁଣନ କରିବା ତାହେଲେ 0 ହବ। ତାହେଲେ କେମିତି ଦେଖ, 0 ଗୁଣନ 1 ସମାନ ହବ 0, 0 ଗୁଣନ 5 ସମାନ ହବ 0, 0 ଗୁଣନ 10 ସମାନ ବି 0। 0କୁ ଯାହା ସାଙ୍ଗରେ ଗୁଣନ କରିବା ଏଟା 0 ହବ। ଆଉ 1 ଗୋଟେ ସଂଖ୍ୟା ଅଛି, 1 ଗୋଟେ ଅଙ୍କ ଅଛି ନା ନାଇଁ କି? 1କୁ ଯାହା ସାଙ୍ଗେ ଗୁଣନ କରିବା ସେଇ ସଂଖ୍ୟା ହବ। ଦେଖ କେମିତି, 1 ଗୁଣନ 1, ତାହେଲେ 1 ସାଙ୍ଗେ ଗୁଣନ କଲେ 1 ହବ। 1 ଗୁଣନ 5 ସେଇ 5 ହବ। 1 ଗୁଣନ 7 ସେଇ 7 ହବ। ତାହେଲେ 1କୁ ଯାହା ସାଙ୍ଗରେ ଗୁଣନ କରିବା ସେଇ ସଂଖ୍ୟା ହବ। ତାହେଲେ ଗୋଟେ ସଂଖ୍ୟାକୁ ଯଦି ଆମେ 10ରେ ଗୁଣନ କରିବା କ'ଣ ହବ ନା ସଂଖ୍ୟାଟିର ମୂଲ୍ୟ 10 ଗୁଣ ବଢ଼ିଯିବ। ଯଦି 1କୁ 10ରେ ଗୁଣନ କରିବା ତାହେଲେ କେତେ ହବ? 1 ଗୁଣନ 10 ସମାନ 10। ଯଦି 5କୁ 10ରେ ଗୁଣନ କରିବା 50, 5ର 10 ଗୁଣ ବଢ଼ିଗଲା ନା ନାଇଁ କି? ତାହେଲେ ଯଦି ଆମେ 7କୁ 10ରେ ଗୁଣନ କରିବା ତାହେଲେ କେତେ ହବ ନା 70। ତାହେଲେ ଏଇଭଳି ଭାବରେ ରହିଛି। ତାହେଲେ ଆମେ ଦେଖିବା ତୁମ ବହିରେ ଯୋଉ ଦେଇଛି ଦେଖ, 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 1 ଅଙ୍କ ସହ ଆମେ ଗୁଣନ କରିବା। କେମିତି ଗୁଣନ କରିବା ଦେଖ, ଗୋଟେ ଉଦାହରଣ ମୁଁ କହିଦଉଛି। ଗୋଟେ 57 ଦେଇଛି, ଗୋଟେ 3 ଦେଇଛି, ତା ସାଙ୍ଗରେ ଆମେ ଗୁଣନ କରିବା। କେମିତି ଗୁଣନ କରିବା ତମେ ଭଲ ଭଲ କି ମନେ ରଖ କେମିତି କରିବ। ଆଗ 3 କି 7ରେ ଗୁଣନ କରିବ, ପଣିକିଆ ବୋଲିବା। 3 କେ 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଷୋହ 18, 3 ସତା 21। ଏକଟା ରଖିକିରି ଆମେ ଦୁଇଟା ନେଇଗଲେ ବାହାରକୁ। 3 ପଞ୍ଚା 15 ଜାଣିଥିଲେ, 15 2 ମିଶେଇ ଦେଲେ କେତେ ହେଲା? 17। ତାହେଲେ ବୁଝିପାରିଲେ କେମିତି ହେଇଗଲା?
ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଆଉ ଗୋଟେ ଦେଖିବା ନା କ'ଣ ନା ଗୋଟେ ଦେଇଛି 42, ତାକୁ 5ରେ ଗୁଣନ କରିବା। ତାହେଲେ କେମିତି ହବ ନା ଗୁଣନ ଚିହ୍ନ ଦେଇଦେଲେ 5 ଦୁଣେ 10, ଶୂନ ରଖିକିରି ନେଲା 1, 5 ଚଉ 20, 1 21। ସହଜ ହେଉଛି ନା? ଆଚ୍ଛା, ଯଦି ଆମେ ପଣିକିଆ ଶିଖିଯିବା ତାହେଲେ ଆମକୁ ସହଜ ହବ। ତୁମ ବହିରେ ପଣିକିଆ ଦିଆହେଇଛି ଦଶକ ପର୍ଯ୍ୟନ୍ତ, ତାକୁ ଭଲସେ ପଢ଼ିବ, ଘୋଷିକିରି ମୁଖସ୍ଥ କରିଦେବ, ତାହେଲେ ଗୁଣନ ସହଜ ହବ। ତାହେଲେ ଆମେ ଦେଖିବା ପ୍ରଶ୍ନ ଦେଖିବା କ'ଣ ଅଛି। ପ୍ରଶ୍ନ ଦେହରେ ତୁମର କ'ଣ ଅଛି ଆମେ ଦେଖିବା। ଦେଖ, ପ୍ରଶ୍ନାବଳୀ ଦେଇଛି, 1 ନମ୍ବରଟା ଦେଇଛି କ'ଣ ଦେଖ ପ୍ରଶ୍ନାବଳୀ। ତାହେଲେ ଆମେ ଦେଖିବା କ ଦେଇଛି କ'ଣ, 1 ନମ୍ବର କ ପ୍ରଶ୍ନ କ'ଣ ଦେଇଛି ଦେଖ, ନିମ୍ନ ଗୁଣନ କ୍ରିୟାରେ ଗୁଣ୍ୟ, ଗୁଣକ ଓ ଗୁଣଫଳକୁ ଚିହ୍ନା। 5 ଗୁଣନ 3 15, 5 ଗୁଣନ 3 ସମାନ 15। ମୁଁ କହିଥିଲି ଏଇଟା ରହିବ, ପ୍ରଥମେ ରହିଲା ଗୁଣ୍ୟ, ଏଇଟା ରହିବ ଗୁଣକ, ଏଇଟା ହେଲା ଗୁଣଫଳ। ଏଇଟା ଭାରି ସହଜ ଅଛି, ତମେମାନେ କରିପାରିବ ନା ନାଇଁ କି? ସେମିତି 9 ନୂଆ 81, ଦେଖ ଗୋଟେ ଦେଇଛି 9 ଗୁଣନ 9 ସମାନ ହେଲା 81। ଏଇଟା ହେଲା ଗୁଣ୍ୟ, ଏଇଟା ହେଲା ଗୁଣକ, ଏଇଟା ହେଲା ଗୁଣଫଳ। ତାହେଲେ ବର୍ତ୍ତମାନ ଆମେ ଦେଖିଲେ ଏଇଭଳି ଭାବରେ। ଆମେ ଦେଖିବା 2 ନମ୍ବର ଦେଖିବା। 2 ନମ୍ବରରେ କ'ଣ ଦେଇଛି ନା ଶୂନ୍ୟ ସ୍ଥାନ ପୂରଣ କର। 2 ନମ୍ବର କ କ'ଣ ଦେଇଛି, 4 ଗୁଣନ ଡ୍ୟାସ୍ ସମାନ 24। ଚାରିକ ପଣିକିଆରେ 24 କୋଉଠି ଅଛି ବୋଲିବା, ଚାରିକ ପଣିକିଆରେ ତା ହବ 424। ତାପରେ ଖ ଦେଖିବା, ଖ ଦେହରେ କ'ଣ ଦେଇଛି, 5 ଗୁଣନ ଡ୍ୟାସ୍ ସମାନ 40, 5 ଅଷ୍ଟା 40। ତାହେଲେ ଗ ଦେଖିବା, ଗ ଦେହରେ ଦେଇଛି କ'ଣ, ଡ୍ୟାସ୍ ଗୁଣନ 8 ସମାନ 64, 8 ଗୁଣନ 8, 8 ଅଷ୍ଟା 64 ନା ନାଇଁ କି? ତାପରେ ଘ ଦେଖିବା, ଡ୍ୟାସ୍ ଗୁଣନ 10 ସମାନ 70, 7 ଗୁଣନ 10, 7 ଦଶ 70। ଆଚ୍ଛା, ମୁଁ ଦେଖିବା ଡ୍ୟାସ୍ ଗୁଣନ ଡ୍ୟାସ୍ ସମାନ 21। ଆମେ କ'ଣ କରିବା ନା 3 ଗୁଣନ 7। ତାପରେ ଚ ଦେଖିବା, ଚରେ କ'ଣ ଦେଇଛି, 7 ଗୁଣନ 5 ସମାନ କେତେ ନା 35। 6 ଦେଖ, ଡ୍ୟାସ୍ ଗୁଣନ 7 ସମାନ 49 ନା 7 ସତା 49। ଜରେ ଦେଖ କ'ଣ ଦେଇଛି, ଡ୍ୟାସ୍ ଗୁଣନ 9 ସମାନ 45 ନା 5 ଗୁଣନ 9 ସମାନ 45। ଝ ଦେଖ କ'ଣ ହେଇଛି, 6 ଗୁଣନ 6। ତମେ ନିଜେ କରିବ, ପଣିକିଆ ବୋଲିବ ଆଉ ନିଅ, ଏଇଟାକୁ ତ ରହିଲା ତମ ପାଇଁକି ନିଅ। ମୁଁ କହିଥିଲି ନିଅଟା କ'ଣ ହବ, 7 ଗୁଣନ 0 ସମାନ ହବ 0। ତାହେଲେ ଏଇ ଗୋଟିଏ ରହିଲା, ତମମାନେ ନିଜେ ପଣିକିଆ ବୋଲିବ, 6 ଶହ କେତେ ଲେଖିବ। ଆଚ୍ଛା, ଆମେ ଦେଖିବା 3 ନମ୍ବର। 3 ନମ୍ବରରେ କହିଛି କ'ଣ, 3 ନମ୍ବର କ ଦେଇଛି କ'ଣ ନା 3 ଗୁଣନ 5 ଯୁକ୍ତ 7 ଗୁଣନ 4 ଯୁକ୍ତ 8 ଗୁଣନ 2 ସମାନ କେତେ? ତାହେଲେ ଦେଖ 3 ଗୁଣନ 5 କେତେ ହବ, ମୁଁ ଲେଖିଲି ଏଠି 15, 3 ପଞ୍ଚା 15। 7 ଗୁଣନ 4 କେତେ ହବ, ମୁଁ ଏଠି ଯୁକ୍ତ ଚିହ୍ନ ଦେଲି, ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଦେଲି। 7 ଗୁଣନ 4, 7 ଚଉ 28, ଯୁକ୍ତ ଚିହ୍ନ ଦେଲି, ଏଠି ଯୁକ୍ତ ଚିହ୍ନ ଅଛି ଦେଲି। 8 ଦୁଣେ କେତେ ହବ ନା 16। ତାହେଲେ ବର୍ତ୍ତମାନ ମିଶାଣ ଆସିଗଲା, ଗୁଣନ ସବୁ ସରିଗଲା, ପଣିକିଆ ବୋଲିଦେଲେ ଆମର, ତାପରେ ମିଶାଣ ଆସିଗଲା। ମିଶାଣ ମିଶେଇବା କେତେ ହେଉଛି ନା ଏଠି 6ରେ 8 ମିଶିଲେ ହେଲା 14, 14ରେ 5 ମିଶିଲେ ହେଲା 19, ନେଲା 1, 1 1 2, 2 2 4, 1 5, 59 ହେଲା। ତାହେଲେ ଖ ଦେଖିବା, ଖରେ ଦେଇଛି କ'ଣ ନା 7 ଗୁଣନ 5 ଗୁଣନ 2 ଗୁଣନ 1 ଗୁଣନ 3 ଗୁଣନ 0 ଗୁଣନ 2 ଗୁଣନ 5 ସମାନ କେତେ? ମୁଁ କହିଛି ୟାକୁ ଯେତେ ଗୁଣିଲେ ବି କିଛି ହେବନି, କାହିଁକି ନା ଏଠି ଗୋଟେ 0 ରହିଛି, ତେଣୁକରି ଏଇଟା ହେବ ମୂଲ୍ୟ 0। ବୁଝିଲା? ଯେକୌଣସି ସଂଖ୍ୟାକୁ ଆମେ ଶୂନରେ ଗୁଣିଲେ 0 ହେବ।
ତାହେଲେ ଆମେ ଗ ଦେଖିବା କ'ଣ ଅଛି, ବୁଝିପାରୁଛ ନା? ଆଚ୍ଛା ଦେଖ, 8 ଗୁଣନ 5 ଯୁକ୍ତ 9 ଗୁଣନ 5 ଫେଡ଼ାଣ 7 ଗୁଣନ 5 ସମାନ କେତେ ହେବ? ଆଗ ଆମେ ଗୁଣନଟାକୁ କରିବା। କେତେ ଅଛି? 8 ପଞ୍ଚା 40, ତାପରେ ଯୁକ୍ତ ଅଛି, ଦେଇଦେବା ଯୁକ୍ତ। ତାପରେ କ'ଣ ଅଛି ନା 9 ପଞ୍ଚା 45, ତାପରେ ଫେଡ଼ାଣ ଅଛି, ଦେବା ଫେଡ଼ାଣ ଏଠି। ତାପରେ ଅଛି 7 ପଞ୍ଚା 35। ତାହେଲେ ବର୍ତ୍ତମାନ 40 ଯୁକ୍ତ 45 ଫେଡ଼ାଣ 35 କେତେ ହେବ? ଏଠି ଏଇ ଦୁଇଟା ଯାକ ମିଶେଇବା, 5 ଆଉ 8 ହେଲା 85, ଫେଡ଼ାଣ 35 ସମାନ 5ରୁ 5 ଗଲେ 0, 8ରୁ 3 ଗଲେ 5। ବୁଝିହେଲା? କେତେ ହେଲା? 50। ସେମିତି ଘ ଦେଖ, ଘରେ ଦେଇଛି କ'ଣ ନା 9 ଗୁଣନ 9 ଫେଡ଼ାଣ 7 ଗୁଣନ 3 ଯୁକ୍ତ 10 ଗୁଣନ 4 ସମାନ। ତାହେଲେ 9 ଗୁଣନ 9 କେତେ ହେଲା ନା 81, ଫେଡ଼ାଣ 7 ତିରି 21 ଯୁକ୍ତ 10 ଚଉ 40। ତାହେଲେ କେତେ ହେବ? ଏଠି 1ରୁ 1 ଗଲେ ରହିଲା 0, 8ରୁ 2 ଗଲେ ରହିଲା 6, ଯୁକ୍ତ 40 ସମାନ ହେଲା କେତେ? 40 ହେଲେ ଏଇଟା ହେବ କେତେ ନା 60ରେ ଜାଣୁଛନ୍ତି, 0କୁ 0 ରହିଲା, 6ରେ 4 ମିଶିଲେ 10, କେତେ ହେଲା? 100। ତାହେଲେ ବର୍ତ୍ତମାନ ଆମେ ଦେଖିଲେ ଆମର କେମିତି ହେଇପାରିଲା। ତାପରେ ଆମେ ଦେଖିବା ଉଁରେ ରହିଛି କ'ଣ ନା 25 ଯୁକ୍ତ 7 ଗୁଣନ 6 ଫେଡ଼ାଣ 9 ଗୁଣନ 3 ଯୁକ୍ତ 2 ଗୁଣନ 5। ତାହେଲେ ଆମେ ଆଗ ଗୁଣନ କାମ କରିବା। ଦେଖ, 25 କି 25 ରଖିଦେବା, ସେମିତି ରହିଲା। ମିଶାଣ ଏଠି 7 6 42, ଫେଡ଼ାଣକୁ ଫେଡ଼ାଣ ଚିହ୍ନ ଦେଇଦେଲେ। 9 ଗୁଣନ 3 କେତେ ହେଲା ନା 9 ତିରି ହେଲା 27, ମିଶାଣ ଚିହ୍ନକୁ ମିଶାଣ ଚିହ୍ନ ଦେଲେ। 2 ଗୁଣନ 5 ହେଲା ଏଇଟା 10। ତାହେଲେ ବର୍ତ୍ତମାନ ଆମେ ଦେଖିବା, 25ରେ 42 ମିଶେଇବା, ଫେର 10 ମିଶେଇବା, 27 ଫେଡ଼ିବା। ତାହେଲେ 5 2 7, 0 ମିଶିଲେ 7, 2ରେ 4 ମିଶିଲେ 6, 1 7, ଫେଡ଼ାଣ 27 ସମାନ କେତେ ହେବ ନା 7ରୁ 7 ଗଲେ 0, 7ରୁ 2 ଗଲେ 5। ଆଗ ଏ ତିନିଟା ଯାକକୁ ଆମେ ମିଶେଇ ଦେଲେ, ମିଶାଣରେ ଅଛି ତେଣୁକରି ମିଶେଇ ଦେଲେ, ଏଇ ଗୋଟାକ ଫେଡ଼ା ହବ। ଆମେ ତିନିଟା ଯାକକୁ ମିଶେଇ ସାରିଲା ପରେ ତାକୁ ଫେଡ଼ିଦେଲେ କେତେ ହେଲା ଆମର? 50 ହେଲା ଉତ୍ତର। ତାହେଲେ ବର୍ତ୍ତମାନ ଆମେ ଦେଖିଲେ 3 ନମ୍ବର ସରିଯାଇଛି, 4 ନମ୍ବର ଦେଖିଦେବା। 4 ନମ୍ବର ରହିଛି 5ର 7 ଗୁଣରେ 3ର 5 ଗୁଣ ଯୋଗ କଲେ କେତେ ହେବ? ଦେଖିବ, 5ର 7 ଗୁଣ ତାହେଲେ କେତେ ହେବ ନା ସମାନ 5 ଗୁଣନ 7 ସମାନ ହେଲା 35। 3ର 5 ଗୁଣ, 3ର 5 ଗୁଣ ସମାନ ହେଲା କେତେ ନା 3 ଗୁଣନ 5 ସମାନ ହେଲା 15। ତାହେଲେ କେତେ ହେବ? ଦୁଇଟା ଯାକ ଯୋଗ କଲେ କେତେ ହେବ ନା 35 ଯୁକ୍ତ 15 ସମାନ ହେଲା କେତେ? 5 5 10, ନେଲା 1, 3 1 4, 1 5, ତାହେଲେ 50 ହେବ। ଲେଖିଦେବା ସେଠି। 5 ନମ୍ବର କେତେ ହେବ ଦେଖିବା। 5 ନମ୍ବରଟା ଦେଇଛି କ'ଣ? 9ର 8 ଗୁଣରୁ 9ର 3 ଗୁଣ ବିୟୋଗ କଲେ କେତେ ହେବ? 9ର 8 ଗୁଣ ତାହେଲେ କେତେ ହେବ? ସମାନ 9 ଗୁଣନ 8 ସମାନ 72 ନା ନାଇଁ? ତାପରେ 9ର 3 ଗୁଣ, 9ର 3 ଗୁଣ ସମାନ କେତେ ହେବ ନା 9 ଗୁଣନ 3 ସମାନ ହେଲା 27। ବିୟୋଗ କଲେ କେତେ ହେବ ନା 72 ଫେଡ଼ାଣ 27 ସମାନ କେତେ ନା 2ରୁ 7 ଯିବନି, ଏଠୁ ହେଲା ସେଠି ହେଲା 12, 12ରୁ 7 ଗଲେ ରହିଲା 5, 6ରୁ 2 ଗଲେ ରହିଲା 4, 45 ହେବ। କ'ଣ? 9ର 8 ଗୁଣରୁ 9ର 3 ଗୁଣ ବିୟୋଗ କଲେ 45 ହେବ। ତାହେଲେ ଆମେ 6 ନମ୍ବରଟା ଦେଖିଦେବା। 8ର 5 ଗୁଣ ଯେତେ, ତାର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 8ର 5 ଗୁଣ ସମାନ କେତେ? 8ର 5 ଗୁଣ ସମାନ 8 ଗୁଣନ 5 ସମାନ 40। ସେ କହିଛି କ'ଣ ନା 8ର 5 ଗୁଣ ଯେତେ ତାହାର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ। ଆମେ କେତେ ହେବ? 40ର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟ ହେଲେ କେତେ ନା ଗୋଟେ ହେବ 39, ଆଉ ଗୋଟେ ହେବ 41। ତାହେଲେ ଯୋଗଫଳ ସମାନ 39 ଯୁକ୍ତ 41 ସମାନ ହେଲା କେତେ? 9 1 10, ନେଲା 1, 3 1 4, 4 8, 80। ଆଉ ଗୋଟେ ବିକଳ୍ପ ପ୍ରଣାଳୀ ଆର ଗୋଟେ ରହିଛି। ଆଉ ଗୋଟେ କ'ଣ ନା କିମ୍ବା ଏଠି ଲେଖିଦେବା, ଏମିତି ଆମେ ନ କରିକି ସିଧା ହେଲା 40, 40ର 2 ଗୁଣ, 40ର 2 ଗୁଣ ସମାନ 40 ଗୁଣନ 2 ସମାନ ହେବ 80। ବୁଝିହେଲା? ଏଇଟା ସିଧାସଳଖ ହେଇଯାଉଛି, ଚଞ୍ଚଳ ହେଇଯାଉଛି ନା ନାହିଁ? ଏମିତି ଯୋଗଫଳ ବାହାର କରିବା ଅପେକ୍ଷା ଆମେ ସିଧାସଳଖ 40ର 2 ଗୁଣ ପାଇଗଲେ ଆମେ 80 ପାଇଗଲେ, ଚଞ୍ଚଳ ନା ନାହିଁ? ତାହେଲେ 7 ନମ୍ବର କ ଦେଇଛି ଦେଖ, ଶୂନ୍ୟ ସ୍ଥାନ ପୂରଣ କର। 2 ଦେଇଛି, 4 ଦେଇଛି, ତାପରେ ଦେଇଛି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ତିନିଟା ଡ୍ୟାସ୍ ଦେଇଛି, 12 ଦେଇଛି ଆଉ 14 ଦେଇଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଦେଖ, ଦୁଇ ପଣିକିଆ ସମସ୍ତେ ଜାଣିଛ, 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 12, 2 ସତା 14 ରହିଗଲା। ତାହେଲେ ବର୍ତ୍ତମାନ ଆମେ ଦେଖିଲେ କ ସରିଲା, ଖ ଦେଖିବା। ଖରେ ରହିଛି 4 8 12, ତାପରେ ଦେଇଛି ଡ୍ୟାସ୍ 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 28। ଚାରିକ ପଣିକିଆ ତମମାନେ ବୋଲିବ, 4 କେ 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଷୋହ 24, 4 ସତା 28 ଅଛି ନା ନାଇଁ? ତାପରେ ଦେଖିବା ଗରେ କ'ଣ ଦେଇଛି, 45, 40, ଡ୍ୟାସ୍ ଡ୍ୟାସ୍ 25 ଡ୍ୟାସ୍ 15। ତାହେଲେ ଦେଖ, ଏଠି ପାଞ୍ଚକ ପଣିକିଆ ଏପଟରୁ ଆମେ ଲେଖିପାରିବା, ଏପଟରୁ 5 5 ବିୟୋଗ କରିକି ମଧ୍ୟ ଲେଖିପାରିବା। ଦେଖ, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ଷୋହ 30, 5 ସତା 35, 5 ଅଷ୍ଟା 40, 5 ନୂଆ 45। ବୁଝିହେଲା? ତାହେଲେ ଏପଟରୁ ମଧ୍ୟ ଗଲେ 5 5 ବିୟୋଗ କରି କରିକି ଆମେ ଯାଇପାରିବା। ତାହେଲେ ଦେଖିବା ଘ କ'ଣ ଦେଇଛି। ଘ ଧୀରେ ଦେଇଛି 6, 18 ଆଉ 30 ଡ୍ୟାସ୍ ଡ୍ୟାସ୍। ତାହେଲେ ଦେଖ, 6 କେ 6, 6 ଦୁଣେ 12 ଲେଖିନି, 6 ତିରି 18 ଲେଖିଛି, 6 ଚଉ 24 ଲେଖିନି, 6 ପଞ୍ଚା 30 ଲେଖିଛି, 6 ଷୋ 36 ଲେଖିବାନି, 6 ସତା 42 ଲେଖିବା, 6 ସତା 42, 6 ଅଷ୍ଟା 48 ଲେଖିବାନି, 6 ନୂଆ 54 ଲେଖିବା, 6 ନୂଆ 54 ଲେଖିଦେଲେ। ତାହେଲେ ବର୍ତ୍ତମାନ ଆମେ ଦେଖିବା କେମିତି ହେଇଛି। ମାନେ ପଣିକିଆ ଜାଣିଥିବ, ସାତକ ପଣିକିଆ 63, 49, ଅଛି 35, ତାପରେ ଦେଇଛି ଡ୍ୟାସ୍ ଡ୍ୟାସ୍। ଦେଖ, ସାତକ ପଣିକିଆ ଆମର ସାତକ ପଣିକିଆ ଧୀରେ ଧୀରେ ସେ କମି କମିକି ଯାଇଛି। 7 ନୂଆ 63, 7 ଅଷ୍ଟା 56 ନାହିଁ, 7 ସତା 49, 7 ଷୋହ 42 ନାହିଁ, 7 ପଞ୍ଚା 35, 7 ଚଉ 28 ରହିବ ନାହିଁ, 7 ତିରି 21। ତାପରେ ଏଟା 7 ତିରି ପରେ 7 ଦୁଣେ ରହିବ ନାହିଁ, 7 କେ 7। ବୁଝିହେଲା? 7 କେ 7 ସବୁତିକ ଅଯୁଗ୍ମ ଅଙ୍କ ସାଙ୍ଗରେ ଗୁଣିଛି, 1 3 5 7 9 ଏଇଭଳି ଭାବରେ ଗୁଣନ କରିଛି। ତାହେଲେ ଆମେ ବର୍ତ୍ତମାନ ଦେଖିବା 7 ନମ୍ବର ସରିଛି, 8 ନମ୍ବର ଦେଖିବା। 8 ନମ୍ବର ପ୍ରଶ୍ନ ପଢ଼ିବା। ଗୋଟିଏ ପେନ୍ଥାରେ 5ଟି ଫୁଲ ଫୁଟିଛି, ସେହିପରି 9ଟି ପେନ୍ଥାରେ କେତୋଟି ଫୁଲ ଫୁଟିବ? ଗୋଟିଏ ପେନ୍ଥାରେ ଲେଖିବ, ଗୋଟିଏ ପେନ୍ଥାରେ ଫୁଟିଛି କେତେ? 5ଟି ଫୁଲ, 5ଟି ଫୁଲ। ତାହେଲେ 9ଟି ପେନ୍ଥାରେ ଫୁଟିବ, 9ଟି ପେନ୍ଥାରେ ଫୁଟିବ କେତେଟା ଫୁଲ ଫୁଟିବ? ତାହେଲେ କ'ଣ ହବ ନା 5 ଗୁଣନ 9 ସମାନ 45ଟି ଫୁଲ। ବୁଝିଲା? କେତେଟା ଫୁଲ ଫୁଟିବ? ତାହେଲେ 45ଟି ଫୁଲ ଫୁଟିବ। ତାହେଲେ 9 ନମ୍ବର ଦେଖିବା। 9 ନମ୍ବର ଦେଖ, 9ର 8 ଗୁଣରେ କେତେ ଯୋଗ କଲେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ତାହେଲେ ଆମେ ଲେଖିବା 9ର 8 ଗୁଣ ସମାନ 9 ଗୁଣନ 8 ସମାନ ହେଲା କେତେ? 9 ଅଷ୍ଟା 72। ତାପରେ ଏଟା କ'ଣ ହବ ନା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ, 2 ଅଙ୍କ ବିଶିଷ୍ଟ, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 99। ଆମେ ଜାଣିଛେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ସେ କହିଛି 72ରେ କେତେ ଯୋଗ କଲେ 99 ହବ। ତାହେଲେ କେମିତି ଜାଣିବା ନା 99ରୁ 72 ବିୟୋଗ କରିବା ବା ଫେଡ଼ିଦେବା। ତାହେଲେ କେମିତି ଫେଡ଼ିବା ନା 9ରୁ 2 ଗଲେ ରହିଲା 7, ଏଠି 9ରୁ 7 ଗଲେ ରହିଲା 2। ତାହେଲେ କ'ଣ ଲେଖିବ? ଅତଏବ କେତେ? 72ରେ 27 ଯୋଗ କଲେ କେତେ ହବ? 99 ହେବ। ତାହେଲେ ଦେଖିଲେ କେମିତି ଲେଖା ହେଲା। 10 ନମ୍ବର ଦେଖ, ତୁମେ ଦିନକୁ 10 ଖଣ୍ଡ ଗଣିତ କଷ, ଏକ ସପ୍ତାହରେ ତୁମେ କେତେ ଖଣ୍ଡ ଗଣିତ କଷିବ? ତୁମେ ଲେଖିବ କ'ଣ ନା ତୁମେ ଦିନକୁ ଗଣିତ କଷ 10 ଖଣ୍ଡ ନା ନାଇଁ କି? ଏକ ସପ୍ତାହ ସମାନ କେତେ ଦିନ? ଏକ ସପ୍ତାହ ସମାନ 7 ଦିନ, ତୁମେ ଜାଣିଛ। ତାହେଲେ 7 ଦିନରେ ଗଣିତ କଷିବ, 7 ଦିନରେ ଗଣିତ କଷିବ 7 ଗୁଣନ 10। ତାହେଲେ 7 ଦଶା କେତେ ନା ତମେ ଜାଣିଛ 70। କେତେ ଖଣ୍ଡ ଗଣିତ କଷିବ ନା ଗୋଟେ ସପ୍ତାହରେ 70 ଖଣ୍ଡ ଗଣିତ କଷିବ। ଅତଏବ ଏକ ସପ୍ତାହରେ 70 ଖଣ୍ଡ ଗଣିତ କଷିବ। ବୁଝିଲା? ତାହେଲେ ଆମେ ଦେଖିବା ବର୍ତ୍ତମାନ 11 ନମ୍ବର ଦେଖ, ଗୋଟିଏ ବହିର ଦାମ 8 ଟଙ୍କା ହେଲେ ସେହିପରି 7 ଖଣ୍ଡ ବହିର ଦାମ କେତେ? ତମେ ନିଜେ କରିବ, 8 ପଣିକିଆ ବୋଲିବ। 12 ନମ୍ବର ସେମିତି ଦେଖ, ଗୋଟିଏ ଗଛରୁ 7ଟି ନଡ଼ିଆ ତୋଳା ହେଲା, ତୁମ ବଗିଚାରେ 9ଟି ଗଛ ଅଛି, ତେବେ ତୁମ ବଗିଚାରୁ କେତେ ନଡ଼ିଆ ତୋଳା ହେଲା? ଗୋଟିଏ ଗଛରୁ ନଡ଼ିଆ ତୋଳା ହେଲା 7ଟି, 9ଟି ଗଛରୁ ନଡ଼ିଆ ତୋଳା ହେବ 9 ଗୁଣନ 7, ତମେ ନିଜେ କରିବ। ତାହେଲେ 13 ନମ୍ବର ଆମେ କରିବା। ଦେଖ 13 ନମ୍ବର, କେତୋଟି 5 ଟଙ୍କିଆ ନୋଟ ହେଲେ 40 ଟଙ୍କା ହେବ? ତାହେଲେ 5 ଗୁଣନ ଡ୍ୟାସ୍ ସମାନ 40 କେତେ ହେବ? 5 ପଣିକିଆରେ 40 କୋଉଠି ଅଛି ବୋଲିବ, 5 ଅଷ୍ଟା 40। ତାହେଲେ କ'ଣ ଲେଖିବ ନା 8ଟି 5 ଟଙ୍କିଆ ନେଲେ ନୋଟ ହେଲେ 40 ଟଙ୍କା ହେବ। ତାହେଲେ ଆମେ ଦେଖିଲେ 13 ନମ୍ବର ଗଲା। 14 ନମ୍ବର ଦେଖ, ତାହେଲେ 14 ନମ୍ବରଟା କ'ଣ ଦେଇଛି ନା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 5 ଗୁଣନ କରି 9 ମିଶାଇଲେ ତାହା 60ରୁ କେତେ କମ୍ ହେବ? ତାହେଲେ ଏକ ଅଙ୍କ ବିଶିଷ୍ଟ ତମେ ଜାଣିଛ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା କେତେ? ସମାନ 9। 9ରେ 5 ଗୁଣନ କରିବ, ତାହେଲେ 9 ଗୁଣନ 5 ସମାନ ହେଲା 45। ସେ କହିଛି 45ରେ 9ରେ 5 ଗୁଣନ କରି ସେଥିରେ 5 ଯୋଗ କରିବ ବା ମିଶାଇବ। 45ରେ 5 ମିଶିଲେ ହେଲା କେତେ ନା 50। 60ରୁ କେତେ କମ୍? 50ଟା 60ରୁ କେତେ କମ୍ ନା 60 ଫେଡ଼ାଣ 50 ସମାନ 10 କମ୍। ଅତଏବ ଏଟା କ'ଣ ହବ ନା 60ରୁ, ଅତଏବ ତାହା 60ରୁ 10 କମ୍ ହେବ। ବୁଝିହେଲା? ତାହେଲେ ଆମେ ଦେଖିବା 15 ନମ୍ବର କ'ଣ ଦେଇଛି। 5ର 6 ଗୁଣରେ 5ର କେତେ ଗୁଣ ଯୋଗ କଲେ 50 ହେବ? 5ର 6 ଗୁଣ କେତେ ଆଗ ବାହାର କରିବ, 50ରୁ ତାକୁ ବିୟୋଗ କରିବ। ସେ ହେଲା କେତେ? 5ର 6 ଗୁଣ ହେଲା 30, 50ରୁ 30 ଗଲେ ରହିବ 20। 5ର କେତେ ଗୁଣ 20 ତମେମାନେ ନିଜେ ବାହାର କରିବ। ଆମେ 16 ନମ୍ବର ଦେଖିବା। 8ର 9 ଗୁଣରୁ କେତେ ବିୟୋଗ କଲେ 10ର 7 ଗୁଣ ହେବ? 8ର 9 ଗୁଣ ହେଲା କେତେ ନା 8 ଗୁଣନ 9 ସମାନ 72। 10ର 7 ଗୁଣ ହେଲା କେତେ ନା 10 ଗୁଣନ 7 ସମାନ 70। 72 ଫେଡ଼ାଣ 70 ସମାନ ହେବ 2। ତାହେଲେ ସେଇଟାକୁ ଲେଖିଦେବ। ଆମେ ଦେଖିବା 17 ନମ୍ବର, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 4 ଯୋଗ କରି 5 ଗୁଣନ କଲେ କେତେ ହେବ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9। 9ରେ 4 ଯୋଗ କରିବ, 9 ଯୁକ୍ତ 4 ସମାନ 13। 13ରେ 5 ଗୁଣନ କଲେ କେତେ ହେବ ନା 13 ଗୁଣନ 5, 13 ପଞ୍ଚା 65 ହେବ। ତୁମେ ପଣିକିଆ ବୋଲିବ, ଘୋଷିବ, ତାହେଲେ ହେବ। ତାହେଲେ ଆମେ 18 ନମ୍ବର କରିବା। 18 ନମ୍ବରରେ ତୁମ ପାଖରେ ଯେତୋଟି ପେନସିଲ ଅଛି, ତୁମ ଭାଇ ପାଖରେ ତାର 2 ଗୁଣରୁ 7ଟି ପେନସିଲ ଅଧିକ ଅଛି। ତୁମ ପାଖରେ ଯଦି 9ଟି ପେନସିଲ ଥାଏ, ତୁମ ଭାଇ ପାଖରେ କେତୋଟି ପେନସିଲ ଅଛି? ତୁମ ପାଖରେ ପେନସିଲ ଅଛି 9ଟି ନା ନାଇଁ କି? ତୁମ ପାଖରେ ପେନସିଲ ଅଛି 9ଟି, ତୁମ ଭାଇ ପାଖରେ ଲେଖିବ, ତୁମ ଭାଇ ପାଖରେ ଅଛି କେତେଟା ନା ତାର 2 ଗୁଣରୁ 7ଟି ପେନସିଲ ଅଧିକ। ତାର 2 ଗୁଣରୁ 7ଟି ଅଧିକ। ତାହେଲେ କେତେ ହେଉଛି? ତାହେଲେ 2 ଗୁଣ କେତେ? 9ର 2 ଗୁଣ, 9ର 2 ଗୁଣ ରୁ 7 ଅଧିକ। ତାହେଲେ କେମିତି ଲେଖିବା ଆକୁ ନା 9 ଗୁଣନ 2 ଯୁକ୍ତ 7। ତାହେଲେ 18 ଯୁକ୍ତ 7 ସମାନ କେତେ ହେଲା? 25ଟି। ତାହେଲେ ସେ କହିଛି ତୁମ ଭାଇ ପାଖରେ କେତୋଟି ପେନସିଲ ଅଛି? ଅତଏବ ତୁମ ଭାଇ ପାଖରେ 25ଟି ପେନସିଲ ଅଛି। ତାହେଲେ ଦେଖିବା ଆମେ 19 ନମ୍ବର ଦେଖିବା। 19 ନମ୍ବର ଅଛି କ'ଣ? ରାମ 50 ଟଙ୍କା ନେଇ ବଜାରକୁ ଗଲା, 3 ଟଙ୍କା ଦରରେ 6ଟି ଖାତା, 2 ଟଙ୍କା ଦରରେ 7ଟି ପେନସିଲ କିଣିଲା। ତେବେ ତା ପାଖରେ ଆଉ କେତେ ଟଙ୍କା ବଳକା ରହିଲା? ତାହେଲେ ରାମ 3 ଟଙ୍କା ଦରରେ 6ଟି ଖାତା କିଣିଲା। ତାହେଲେ ଖାତାର ଦାମ 3 ଗୁଣନ 6 ସମାନ 18 ଟଙ୍କା ନାଇଁ କି? 2 ଟଙ୍କା ଦରରେ 7ଟି ପେନସିଲ, 2 ଟଙ୍କା ଦରରେ 7ଟି ପେନସିଲ। ତାହେଲେ ପେନସିଲର ଦାମ କେତେ ହେବ ନା 2 ଗୁଣନ 7 ସମାନ 14 ଟଙ୍କା।
ନା ନାଇଁ କି? ତାହେଲେ ମୋଟ ହେଲା କେତେ ନା 18 ଯୁକ୍ତ 14, 18 ଯୁକ୍ତ 14 ସମାନ 8ରେ 4 ମିଶିଲେ ହେଲା 12, 2 ରଖିନେଲା 1, 1 2 1 3, 32 ଟଙ୍କା। ରାମ ନେଇଥିଲା 50 ଟଙ୍କା। ତାହେଲେ କେତେ ଟଙ୍କା ବଳକା ରହିବ? ତାହେଲେ ବଳକା ରହିଲା ମାନେ 50, ଦେଖାଯାଉନି, ଫେଡ଼ାଣ 32 ସମାନ 0ରୁ 2 ଯିବନି, ଏଠି ହେଲା 10, 10, 10ରୁ 2 ଗଲେ 8, 4ରୁ 3 ଗଲେ 1, 18 ଟଙ୍କା। କେତେ ଟଙ୍କା ବଳକା ରହିଲା? 18 ଟଙ୍କା। ତାହେଲେ 20 ନମ୍ବର ଆମେ ଦେଖିଦେବା। 5ର 7 ଗୁଣ ଯେଉଁ ସଂଖ୍ୟା ଠାରୁ 9 କମ୍, ସେଇ ସଂଖ୍ୟାର ନିକଟତମ 6ଟି ସଂଖ୍ୟାର ଯୋଗଫଳ କେତେ? 5ର 7 ଗୁଣ, 5ର 7 ଗୁଣ ସମାନେ 5 ଗୁଣନ 7 ସମାନ ହେଲା 35। ସେ କହିଛି କ'ଣ? 5ର 7 ଗୁଣ ଯେଉଁ ସଂଖ୍ୟା ଠାରୁ 9 କମ୍, 9 କମ୍ ମାନେ ଆଧିରେ ମିଶାଇ ଦେଲେ କେଉଁ ସଂଖ୍ୟା ହେବ ନା ଯୁକ୍ତ 9, 35, 40, 9 5 14, ନେଲା 1, 3 1 4, 44। ତାହେଲେ 44ର ନିକଟତମ 6ଟି ସଂଖ୍ୟାର ଯୋଗଫଳ, 44ର ନିକଟତମ 6ଟି ସଂଖ୍ୟାର ଯୋଗଫଳ। ତାହେଲେ କ'ଣ ହବ? ମୁଁ କହିଥିଲି ନିକଟତମ 2ଟି ସଂଖ୍ୟାର ଯୋଗଫଳ ଗୁଣନ 2 କରିଦେଇଥିଲେ, ଏଠି 6ଟି ସଂଖ୍ୟାର ଯୋଗଫଳ ହେଲେ ଗୁଣନ 6 କରିଦେବା। 44 ଗୁଣନ 6 ଗୁଣିଦେବା, 6 ଚଉ 24, ନେଲା 2, 6 ଚଉ 24, 2 ମିଶିଲେ ହେଲା 26, 264, ଅର୍ଥାତ୍ 264 ହେବ। କ'ଣ ଲେଖିବ? ଅତଏବ 44ର ନିକଟତମ 6ଟି ସଂଖ୍ୟାର ଯୋଗଫଳ 264 ହେବ। ତାହେଲେ ବର୍ତ୍ତମାନ ଏତିକ ସରିଲା। ଆମେ ଯେତିକି ଛାଡ଼ିଛେ ତମେମାନେ ନିଜେ ନିଜେ ତାକୁ ଅଭ୍ୟାସ କରିବ, ଆଉ ଯୋଉଠି ନ ବୁଝିପାରିବ ଗୁରୁଜୀ ଗୁରୁମା ନହେଲେ ମାମା ବାପାଙ୍କୁ ପଚାରିବ। ବୁଝିଲା? ଆଜି ପାଇଁ ଏତିକିରେ ରହିବା। ଧନ୍ୟବାଦ।